ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ସବୁ ସମ୍ପର୍କ ମତଲବୀ ହେଇଥାନ୍ତି। ଆପଣ ଯାହାକୁ ଯାହା ଥରେ ଦେବା ଆରମ୍ଭ କରିବେ, ଆପଣ ଯେ ପର୍ଯ୍ୟନ୍ତ ଦେଇ ଚାଲିଥିବେ, ସାମ୍ନାବାଲା ମଣିଷ ଆପଣଙ୍କର ପ୍ରଶଂସା ବି କରିଚାଲିଥିବ। ଯେଉଁଦିନ ଆପଣ ଦେବା ବନ୍ଦ କରିଦେବେ, ସେଇଦିନ ସେ ଆପଣଙ୍କୁ ଭୁଲିବା ଆରମ୍ଭ କରିଦେବ। ସେ ସମ୍ପର୍କ ଆପଣଙ୍କର ପତ୍ନୀ ହେଉ, ଆପଣଙ୍କର ଯେକୌଣସି ଉଚ୍ଚତର ସମ୍ପର୍କ ହେଉ, ପୁଅ ଝିଅଠୁ ଆରମ୍ଭ କରି ଦୁନିଆରେ ଯେତେ ସମ୍ପର୍କ ରହିଲା, ଆପଣ ଯେଉଁଦିନ ଦବା ବନ୍ଦ କରିଦିଅନ୍ତୁ ନା, ତାପରେ ସେ ସମ୍ପର୍କର ଅସଲ ରୂପ ଦେଖନ୍ତୁ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଜଣେ ଲୋକ ଏକାଥରିକେ ଦୁଇ ଜଣଙ୍କୁ କିଣିକିରି ଆଣିଲା। ଗୋମାତାଙ୍କୁ ଘରକୁ ଆଣିଲା ଏବଂ ଗୋଟେ କୁକୁରକୁ ଆଣିଲା। କୁକୁରର କାମ ହେଲା ସବୁଦିନ ଜାଗ୍ରତ ରହିବା, ଚୋର ଆସିବା କି ଘରକୁ ଅଜଣା ମଣିଷ ଆସିବା, ଭୁକିବା, ସଜାଗ କରାଇବା। ସେ ତାର ଡ୍ୟୁଟି ଠିକ୍ କରୁଛି। ଗୋମାତା ବି ଆସିଲେ, ଗୋମାତାଙ୍କ ସେବା କଲେ, ଅତି ଶ୍ରଦ୍ଧାରେ ତାର ଗୋଟେ ନାଁ ବି ରଖିଲେ। ପ୍ରତ୍ୟେକ ଦିନ ଗାଈ ଭଲ କ୍ଷୀର ଦିଏ। ସେ କ୍ଷୀର ଘରେ ସମସ୍ତେ ପିଅନ୍ତି। ଭଲ ଟିକେ କ୍ଷୀର ଦେଉଛି ବୋଲି ଗୋମାତା ପାଇଁ ଭଲ ଚୋକଡ଼, ଭଲ ଦାନା, ଭଲ କୁଣ୍ଡା, ଭଲ ତୋରାଣୀ, ଘରର ପେଜ ସବୁ ଦେଲେ ଅତି ଶ୍ରଦ୍ଧାରେ। ଗୋମାତା ମନେ ମନେ ଖୁସି ହେଇଗଲେ ଯେ ମୁଁ ଭାଗ୍ୟବାନ। ଘରେ ଯାହା ଅଇଁଠା ବଳେ ତାକୁ କୁକୁରକୁ ଖାଇବାକୁ ଦିଅନ୍ତି, କିନ୍ତୁ ଗୋମାତାଙ୍କ ପାଇଁ ବହୁତ ଭଲ ଖାଇବା ଆସେ। ଧୀରେ ଧୀରେ କୁକୁରର ବି ବୟସ ବଢ଼ିଲା, ଗୋମାତାଙ୍କର ବି ବୟସ ବଢ଼ିଲା। ବୟସ ବଢ଼ିବା ସହିତ କ୍ଷୀର ଦେବା ବନ୍ଦ କରିଦେଲେ ଗୋମାତା। ସମସ୍ତେ କଥା ହେବାର ମା ଶୁଣିଲେ, ଗୋମାତା ଶୁଣିଲେ ଯେ ଏ ଗାଈଟିକୁ ନିଅ ଆଉ ବିକିଦିଅ, କାହିଁ ରହିବ ଘରେ, କ୍ଷୀର ଦେବା ତ ବନ୍ଦ କରିଦେଲା, ପୋଷିକିରି ଲାଭ କ'ଣ? ଏବଂ କିଛି ଦିନ ଭିତରେ ଗୋମାତାଙ୍କୁ ନେଲେ ଏବଂ ତାକୁ ବିକି ବି ଦେଲେ। ଇଏ ହେଉଛି ସମ୍ପର୍କର ରୂପରେଖ। मतलबी मतलबी है लोग यहाँ पर, मतलबी दुनिया। मतलब खत्म हो गया तो सब कुछ खत्म हो गया। ଅତଃ ନିଜ ପାଇଁ, ନିଜର ଜୀବନ ପାଇଁ ନିଜକୁ ସବୁବେଳେ ସତର୍କ ଆଉ ସଜାଗ ରଖିବା ଦରକାର। କେଉଁ ବି ସମ୍ପର୍କ ଚିରସ୍ଥାୟୀ ନୁହେଁ ବୋଲି ନିଜକୁ ବୁଝେଇ ଦେବା ଦରକାର। ଈଶ୍ୱରଙ୍କ ଛଡ଼ା କେହି ଆପଣାର ନୁହଁ। ସେଇଥିପାଇଁ ତ ଅର୍ଜୁନ ଈଶ୍ୱରଙ୍କୁ ହିଁ ସାରଥି କରିଥିଲେ। ଲକ୍ଷୌହିଣୀ ସୈନ୍ୟ ବା କୌଣସି ଯୋଦ୍ଧାଙ୍କର ଆବଶ୍ୟକତା କରିନଥିଲେ ଯୁଦ୍ଧ କରିବା ପାଇଁ। ମୋ ଉପରେ ମୋର ଭରସା ଅଛି, ମୁଁ ଯୁଦ୍ଧ କରିବି, ଜିତିବି ଅବା ହାରିବି, କିନ୍ତୁ ଯୋଡ଼ିବି ତ ଯୋଡ଼ିବି ସମ୍ପର୍କ ଈଶ୍ୱରଙ୍କ ସହିତ ଯୋଡ଼ିବି। ବାକି ମୁଁ ମୋ ଜୀବନର ସୂତ୍ରକୁ ନିଜେ ଗୁନ୍ଥିବି। ଯେପର୍ଯ୍ୟନ୍ତ ଆପଣ ଜିତିବାର ଭାର ଆପଣଙ୍କ କାନ୍ଧରେ ଅଛି, ଆପଣ ନିହାତି ଜିତିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14 ଡିସେମ୍ବର 2023, ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ମୂଳା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ, ମାଣବସା ଗୁରୁବାର, ଓଷା। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ଧନୁ ମୀନ ରାଶି ପାଇଁ ଘାତ ତିଥି। ରାହୁକାଳ 1:03ରୁ 2:25, ଗୁଳିକା କାଳ 8:56ରୁ 10:19, ଯମଗଣ୍ଡ 6:12ରୁ 7:34। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ହେବ ମୂଳା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆସ ପେଣ୍ଟାକ୍ଲିସ୍, ପେଜ ପେଣ୍ଟାକ୍ଲିସ୍, ଦ ହିରୋଫାଣ୍ଟ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଦିନ ଭାରି ପ୍ରାକ୍ଟିକାଲିଟି ଡେ ରହିବ ଆପଣଙ୍କ ପାଇଁ। ରହିବ, ମନ ଖୁସି ରହିବ। କିଛି କାରଣ ଆପଣଙ୍କୁ ଖୁସି କରିବା ପାଇଁ ବାଧ୍ୟ କରିବ। ଗୋଟେ ପ୍ରସ୍ପରିଟିର କଥା କୁହାଯାଇପାରେ, କିଛି ପାଇ ଖୁସି ହେବାର କଥା କୁହାଯାଇପାରେ। ଆଜି ନିଜକୁ ସମର୍ପଣ ଭାବରେ ରଖିବାକୁ ଇଚ୍ଛା ହେବ, ଅନ୍ୟମାନଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଇଚ୍ଛା ହେବ, କିଛି ସମ୍ପର୍କମାନଙ୍କୁ ଝୁରିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ, କିନ୍ତୁ ଆସନ୍ତାକାଲି ପାଇଁ ବେଶୀ ଚିନ୍ତା ହେଇପାରେ, ସେଭିଂର ପ୍ଲାନ୍ ହେଇପାରେ, ନିଜ ଫିଜିକାଲି ଫିଟ୍ ରହିବାକୁ ଇଚ୍ଛା ହେଇପାରେ। ଆଜିର ଦିନରେ ଖାଦ୍ୟକୁ ନେଇକି, ବସ୍ତ୍ରକୁ ନେଇକି ଟିକେ ବଦଳିବାକୁ ଇଚ୍ଛା ହେଇପାରେ, ଭଲ ଦେଖାଯିବି, ଏମିତି କିଛି ମୁଡ୍ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଆଜିର ଦିନରେ କେହି ଆପଣଙ୍କୁ ହେଲ୍ପ ମଧ୍ୟ କରିପାରନ୍ତି ଫିନାନ୍ସିଆଲି। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। Ace of Cups, Eight of Wands, Two of Wands।
ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସବୁକିଛି ରେସ୍ପନ୍ସିଭନେସ୍ ନିଜ ଭିତରେ ରଖିବେ। ଅନେକ କାମ ଆରମ୍ଭ ବି କରିବେ, ଅନେକ କାମ ଶେଷ ବି କରିବେ। ଆଜି ହଠାତ୍ କିଛି ଗ୍ରେଟ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ପଳାଇ ଆସିବ, ଭଲ ଆଇଡ଼ିଆ, ଯେଉଁ ଆଇଡ଼ିଆକୁ ନେଇକରି ଆପଣ ବହୁତ କିଛି ସମ୍ଭବ କରିପାରିଲା ଭଳି। ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ହେଲ୍ଥ ଭାରି ବଢ଼ିଆ ରହିବ। କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର, କମ୍ପିଟିସନ୍, ଏକ୍ଜାମ୍, ଇଣ୍ଟରଭ୍ୟୁ ଏଇଥିରେ ୱିନିଂ ହେବାର ଡେ। କ୍ୟାରିୟର ରିଲେଟେଡ଼ କଥାଟା ବାସ୍ ବଢ଼ିଆ ରହିବ। ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, The Hanged Man, Two Pentacles, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଯାହା ଡିସିସନ୍ ନେବାର ଅଛି ଜଲ୍ଦି ନିଅନ୍ତୁ। ମନକୁ ସ୍ଥିର ରଖନ୍ତୁ। ଆପଣ ଦୋଳାୟମାନ ସ୍ଥିତିରେ ନିଜକୁ ରଖନ୍ତୁନି କି କାହାକୁ ରଖିବାକୁ ଦିଅନ୍ତୁନି। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ବି ରହିବ। ଆଜିର ଦିନକୁ ସଦୁପଯୋଗ କରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ସମୟର ସଦୁପଯୋଗ କରନ୍ତୁ। ସମୟର ଦୁରୁପଯୋଗ ଆପଣଙ୍କ ପାଇଁ ହୁଏତ ବହୁତ ବେଶୀ କ୍ଷତି ସାଧନ କରିପାରେ। ଅଯଥାରେ ବନ୍ଧୁତ୍ୱକୁ ଦୂରେଇକି ରୁହନ୍ତୁ। ବିଦ୍ୟା ଅଧ୍ୟୟନ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। ରୁକ୍ଷ ଭାବନାଠୁ ଦୂରେଇ ଯାଇ ସୌମ୍ୟ ହୁଅନ୍ତୁ, ନମ୍ର ହୁଅନ୍ତୁ। ଅଭିଭାବକଙ୍କ କଥା ଶୁଣନ୍ତୁ, ମାନନ୍ତୁ। ଅଯଥା ଇନଭେଷ୍ଟମେଣ୍ଟରୁ ବଞ୍ଚନ୍ତୁ ଏବଂ ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, Nine of Pentacles, Seven of Swords, the Moon। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜ ଉପରେ ଭରସା ରଖନ୍ତୁ। ଆଉ କାହା ଉପରେ ଭରସା କରି ଆପଣ ବାଟ ଚାଲିପାରିବେନି। ଆପଣଙ୍କର ପ୍ରିୟ ଜିନିଷ ଆପଣଙ୍କଠୁ କେହି ନେଇଯିବାର ସମ୍ଭାବନା ଅଛି, ତ ଆପଣ ସେଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଜିତିବାର ଦିନଟିଏ। ଆଜିର ଦିନ ଭଲ ରହିବ, ସମ୍ମାନଦାୟକ ରହିବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନାଟିଏ ମଧ୍ୟ ଦେଖାଯାଉଛନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜିଇଁପାରନ୍ତି। ଆଜିର ଦିନ ଆପଣଙ୍କ କର୍ମକୁ, ଆପଣଙ୍କର କର୍ମର ସିଦ୍ଧିକୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରଖିବ। କିଛି ପ୍ରାପ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Temperance, Two of Wands, the Star। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନଫ୍ଲିକ୍ଟ ଭିତରେ ପଶିବେନି। ଆପଣଙ୍କୁ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ। ଆପଣ ନିଜ ଚଏସ୍କୁ ଜଲ୍ଦି ସ୍ଥିର କରନ୍ତୁ। ନିଜ ଭିତରେ, ନିଜ ବାହାରେ ଅଣ୍ଡରଷ୍ଟାଣ୍ଡିଂକୁ ମଜବୁତ କରନ୍ତୁ। ଗୋଟେ ସକ୍ସେସଫୁଲ୍ ଡେ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ଗୋଟେ ପ୍ରୋସିଡ଼ କରିବାର ଇଚ୍ଛା ଅଛି, ଆଗକୁ ଯିବାକୁ ଅଛି ଆପଣଙ୍କୁ, ପଛକୁ ନାହିଁ। ଆପଣ ଆଗକୁ ଦେଖି ବାଟ ଚାଲିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦ୍ୱିତକ ହେବ। ଅର୍ଥପ୍ରାପ୍ତିର ଦିଗ ରହିବ। ଅସଜଡ଼ା କାମକୁ ସଜାଡ଼ିବାର ଇଚ୍ଛା ଆପଣଙ୍କ ଭିତରେ ବସା ବାନ୍ଧିବ। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ନିର୍ବାହ କରିବେ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଆଜି କିଛି ନବାଗତ ଅତିଥିଙ୍କର ଘରକୁ ଆଗମନ ଘଟିପାରେ। ଦିନଟି ବେଶ ଭଲ ରହିବ, ମଜବୁତ ରହିବ ଏବଂ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Strength, the Wheel of Fortune, Three of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ଭାଗ୍ୟର ପରିବର୍ତ୍ତନ, ସୌଭାଗ୍ୟର ଉଦୟ, ଅପରଚ୍ୟୁନିଟି, ସୁଯୋଗ କିଛି ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବ, ସଫଳ ନିଶ୍ଚୟ ହେବେ। ଲକ୍, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ନିଜ ହିସାବରେ ଆପଣ ବହୁତ କିଛି ପ୍ରାପ୍ତି ହେଇପାରନ୍ତି। ଗୋଟେ ଲାର୍ଜ ପ୍ୟାଟର୍ନ ଭିତରେ ନିଜକୁ ବନ୍ଦୀ କରିପାରନ୍ତି। ନିଜ ଭାଗ୍ୟକୁ ଆପଣ ଭରସା ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ଲାଭଦାୟକ ସ୍ଥିତିରେ ରହିବ। କର୍ମଦାୟକ ଜୀବନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଜିଣିବାର ଦିନଟିଏ। ଆଜିର ଦିନ ବେଶ ଭଲ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। କିଛି ନୂତନତ୍ୱ ଦେଖାଯିବ। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Seven of Pentacles ଏବଂ ଦ ଚାରିଏଟ୍। ଆଉ କାହା ଇଚ୍ଛାକୁ ଚରିତାର୍ଥ କରିବାକୁ ଆପଣଙ୍କୁ ବେଶୀ ବେଶୀ ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିଗ।
ବହୁତ କିଛି ପ୍ରାପ୍ତି, ସମୃଦ୍ଧିପଣ, ସୁଖ, ସୌଭାଗ୍ୟପଣ। ଆଜି ଗୋଟେ ବଢ଼ିଆ ଲକ୍ଜରିୟସ୍ ଡେଟିଏ। ଯାହା ଇଚ୍ଛା କରିବେ ତତ୍କ୍ଷଣାତ୍ ମିଳିବାର ଏକ ସୁଯୋଗ ଆସିବ। ଯେଉଁମାନେ ଏଣ୍ଟରଟେନ୍ ଲାଇନ୍ରେ କାମ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ମନ କିଣିବେ। କିଛି ବଢ଼ିଆ ସମ୍ବାଦ ଆପଣଙ୍କୁ ଆଜି ଶୁଣିବାକୁ ମିଳିବ। ଆଜିର ଦିନ ବେଶ ସୌଭାଗ୍ୟପଣ ଭିତରେ ଆଗକୁ ବଢ଼ିବ। ମାନ ସମ୍ମାନର ଦିନଟିଏ। ଆଜି ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିବେ। ସୌଭାଗ୍ୟ, ସମୃଦ୍ଧି ଏ ସମସ୍ତେ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ପକାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the High Priest, the Chariot, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସଫଳ ହେବେ, କିନ୍ତୁ ଯାହା ଉପରେ ଭରସା କରିଛନ୍ତି ସେମାନେ ଭରସା ତୁଟେଇ ଦେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ପ୍ରୁଭ୍ କରିବାର ଅଛି ଯେ ମୁଁ ହିଁ ସବୁ ପାରିବି। ଟାଇମ୍ ଡିଲେ ହେବ, ଯେତିକି ସମୟ ଅବଧିରେ ଆପଣଙ୍କୁ ମିଳିବା କଥା ସେତିକି ନ ମିଳିବ, କିନ୍ତୁ ଆପଣ ସଫଳ ହିଁ ହେବେ। ଆଜିର ଜୀବନ ଦର୍ଶନ ଭାରି ମାର୍ମିକ ରହିବ। ଆଜିର ଜୀବନ ଦର୍ଶନରେ କିଛି ନିଆରାପଣ, ନିଆରା ତତ୍ତ୍ୱ ଆପଣ ଦେଖିବାକୁ ପାଇବେ। ବହୁତ ଭଲ ଦିନଟିଏ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କୁ କର୍ମବାଦୀ ହେବାର ଅଛି। କର୍ମ ଜୀବନ ସହିତ ଜଡ଼ିତ ହେବାର ଅଛି। କର୍ମବନ୍ଧନ ସହିତ ନିଜକୁ ବାନ୍ଧିବାର ଅଛି, ଆବଦ୍ଧ କରିବାର ଅଛି। ଆଜିର ଦିନରେ କର୍ମବାଦୀ ହୁଅନ୍ତୁ, କର୍ମ ଉପରେ ଭରସା ରଖନ୍ତୁ, ସଫଳ ହେବେ, କିନ୍ତୁ ବିଳମ୍ବରେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ପାରିବାରିକ ଜୀବନ ପ୍ରତି ଦୃଷ୍ଟି ଦେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। Two of Cups, Five of Swords, Nine of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କନଫ୍ଲିକ୍ଟ ଭିତରେ ପଶିବେନି, ବାଦ ବିବାଦ ସହିତ ନିଜକୁ ଜଡ଼ିତ କରିବେନି। ଇନଭେଷ୍ଟମେଣ୍ଟଠୁ ଦୂରେଇକି ରହିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ମିତ୍ରତା ଭିତରେ ଆପଣଙ୍କୁ ଆଜି ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ସ୍ଥିତିରେ ରହିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ବେଶ ସୌଭାଗ୍ୟପଣ ଆପଣ ପ୍ରାପ୍ତ ହେବେ, କିନ୍ତୁ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ଆପଣଙ୍କୁ ନୀରବ ସମର୍ଥନ ଦେବାକୁ ପଡ଼ିବ। କିଛି ଲୋକଙ୍କର ଡୋମିନେସନରେ ଆପଣ ଅଛନ୍ତି ବୋଲି ଆପଣଙ୍କୁ ଅଭିନୟ କରିବାକୁ ପଡ଼ିବ। କିଛି ଲୋକଙ୍କ ସହିତ ସନ୍ଧିସର୍ତ୍ତ ରଖିବାକୁ ପଡ଼ିବ। କମ୍ପ୍ରମାଇଜ୍ ମୁଡ଼ରେ ଆପଣଙ୍କୁ ରହିବାକୁ ପଡ଼ିବ। ନମ୍ରତା ଆଚରଣ କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। Ten of Swords, Ten of Cups, Four of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ପାରିବାରିକ ବନ୍ଧନ ଭିତରେ ଆବଦ୍ଧ ହେବାର ଦିନଟିଏ। ନିଜ ପ୍ରିୟ ପାରିବାରିକ ମଣିଷମାନଙ୍କୁ ଏକାଠି ପାଇବାର ଏକ ସୌଭାଗ୍ୟମୟ ଦିନଟିଏ। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଆପଣାର ମଣିଷମାନଙ୍କ ପାଖରେ ପାଇ ଖୁସି ହେବେ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜକୁ ଚରିତାର୍ଥ କଲା ଭଳି ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ, କର୍ମମୟ ରହିବ। କିଛି ଅସଜଡ଼ା ସମ୍ପର୍କକୁ ସଜାଡ଼ିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜି ନିଜର ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। କେହି ଆପଣଙ୍କୁ ହେଲ୍ପ କରିପାରନ୍ତି ଫିନାନ୍ସିଆଲି, ଫିଜିକାଲି, ମେଣ୍ଟାଲି। ଆପଣଙ୍କ ଉପସ୍ଥିତି ଆଉ କାହା ପାଇଁ ସୌଭାଗ୍ୟଦାୟକ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Five of Cups, Three of Cups, Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିପାରନ୍ତି। ଆଧ୍ୟାତ୍ମିକତା ଛୁଇଁପାରେ। ଈଶ୍ୱର ଦର୍ଶନ ଲାଳସା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନରେ କାହା ଇଚ୍ଛାକୁ ଚରିତାର୍ଥ ହେବା ଦେଖି ଆପଣ ଖୁସି ହେବେ। ସମ୍ପର୍କମାନେ ମଜବୁତ ହେବେ। ଜୀବନର ଜୀବନ୍ୟାସର ସୂତ୍ରମାନେ ଉନ୍ମୁକ୍ତ ହେବେ। କର୍ମବାଦୀ ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚିତ ହେବ। ସୌଭାଗ୍ୟପଣ ଭିତରେ ଜୀବନକୁ ନିର୍ବାହ କରିବେ। ଆଜିର ଦିନ କର୍ମବାଦୀ ହେବ, ମାନ ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ସମ୍ପର୍କମାନଙ୍କୁ ଆପଣ ପାଖରେ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ମୀନ ରାଶି, Three of Cups, Page of Wands, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆର୍ଥିକ ସୁଖ ମଜବୁତ ହେବ। ନୂଆ ଅପରଚ୍ୟୁନିଟି ଆପଣ ନିହାତି ପାଇବେ। ଆପଣ ନିଜ ଉପରେ ବିଲିଭ୍ କରିବେ, ଅନ୍ୟମାନେ ଆପଣଙ୍କ ଉପରେ ବିଲିଭ୍ କରିବେ। ଆପଣ ଗୋଟେ ଫ୍ରି ଷ୍ଟେପ୍, ଭଲ ଷ୍ଟେପ୍ ଆଡ଼କୁ ଆପଣ ବାଟ କଢ଼ି ନେଉଛନ୍ତି। ନିଜ ଉପରେ ଆପଣ ଭରସା ରଖୁଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି, କର୍ମ ସୁଖ ଆପଣଙ୍କୁ ମିଳୁଛି।
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟପଣକୁ ଛୁଇଁବାର ଏକ ଦିନଟିଏ। ବେଶ ଭଲ ଦିନଟିଏ ଆପଣଙ୍କ ପାଇଁ। ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ମାନ ସମ୍ମାନ ପ୍ରାପ୍ତି ହେବ, ଆର୍ଥିକ ସୁଖ ମିଳିବ, ଶତ୍ରୁତ୍ୱରୁ ମୁକ୍ତି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆସନ୍ତୁ ଜାଣିବା ଏକ ସୁନ୍ଦର ମନ୍ତ୍ରଟିଏ। ପ୍ରଥମେ ମନ୍ତ୍ରଟି ଶୁଣି ନିଅନ୍ତୁ। ଓମ୍ ଶ୍ରୀಂ ଓମ୍ ହ୍ରିଂ ଶ୍ରୀಂ ହ୍ରିଂ କ୍ଲିಂ ବିତେଶ୍ୱରାୟ ନମଃ। ଓମ୍ ଶ୍ରୀಂ ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ କ୍ଲିಂ ବିତେଶ୍ୱରାୟ ନମଃ। ଇଏ ମନ୍ତ୍ରକୁ 5 ମାଳ ଜପ କରିବା ସହିତ ଶେଷରେ ହାତରେ କିଛି ହଳଦୀ ପାଣି ତମ୍ବା ଲୋଟାରେ ଧରି କିଛି ଆମ୍ବପତ୍ର ସାହାଯ୍ୟରେ ପୁରା ଘରେ ବା ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ଯଦି ସିଞ୍ଚି ଦେଉଛନ୍ତି ଏବଂ କୁବେରଙ୍କର ପ୍ରତିମା ବା ଫଟୋଚିତ୍ର ଘରେ ରଖି ପୂଜା କରୁଛନ୍ତି, 5 ମାଳ ପ୍ରତ୍ୟେକ ଶୁକ୍ରବାର ଦିନ ଜପ କରନ୍ତୁ, ବାକି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାଳ ଜପ କରନ୍ତୁ ଏବଂ ହଳଦୀ ପାଣି ପୁରା ଘରେ ସିଞ୍ଚନ୍ତୁ। ଯଦି ପ୍ରତ୍ୟେକ ଦିନ ସମ୍ଭବ ନୁହେଁ, ପ୍ରତ୍ୟେକ ଶୁକ୍ରବାର ଆଉ ଗୁରୁବାର ଦିନ ଆପଣ ଯଦି ହଳଦୀ ପାଣି ସିଞ୍ଚୁଛନ୍ତି ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ, ତେବେ ତା ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଆଣିଥାଏ। ଇଏ ମନ୍ତ୍ର ପ୍ରୟୋଗ ଆପଣ କୌଣସି ରୂପା ପ୍ଲେଟ୍ ଉପରେ ଲେଖିକି ତାକୁ ପୂଜାର୍ଚ୍ଚନା କରିପାରିବେ, ନିଜେ ଜପ କରିପାରିବେ ଏବଂ ଏ ମନ୍ତ୍ରକୁ ଆପଣ ରେକର୍ଡ଼ିଂ କରି ମଧ୍ୟ ଶୁଣିପାରିବେ। ଏ ମନ୍ତ୍ର ଯେମିତି ବି ପ୍ରୟୋଗ କରୁଛନ୍ତି, ଏ ମନ୍ତ୍ରର ଗୋଟେ ବଢ଼ିଆ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଏ ମନ୍ତ୍ର ଚାଣ୍ଟ କଲାବେଳେ ଆପଣ କୁବେରଙ୍କର ଚିତ୍ରକୁ ବା କୁବେରଙ୍କର ପ୍ରତିମାକୁ ସାମ୍ନାରେ ଯେମିତି ଅଛନ୍ତି କୁବେର ଆପଣଙ୍କୁ ବ୍ଲେସ୍ କରୁଛନ୍ତି, ଆପଣଙ୍କୁ ବହୁତ ବେଶୀ ବ୍ଲେସିଂ ଦେଉଛନ୍ତି ଏବଂ ଆପଣଙ୍କୁ ତାଙ୍କ କୃପାରେ ବହୁତ ବେଶୀ ଆଗକୁ ଯାଉଛନ୍ତି, ଏସବୁ ଥିଙ୍କିଂ ଭାବନା ଆପଣଙ୍କ ଭିତରେ ମଜବୁତ କରିବାକୁ ପଡ଼ିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।